ବନ୍ଦ ଆପଣମାନେ ଦେଖୁଛନ୍ତି, ଅଦ୍ଭୁତ ଭାବରେ ସଫଳ ହେଇଛି।
वहां के सांसद ने कहा कि हमसे उस बेटी ने न्याय की गुहार की थी।
ଏ ବନ୍ଦ ଓଡ଼ିଶା ଇତିହାସରେ ରେକର୍ଡ ରହିବ।
आपने देखा सारंगी जी ने खुद कहा, फिर भी न्याय नहीं मिला।
ଶାନ୍ତିପୂର୍ଣ୍ଣ ବନ୍ଦ, ସମସ୍ତ ଜନସାଧାରଣ ସହଯୋଗ କରୁଛନ୍ତି।
वो एबीवीपी की मंत्री थी, संघ की कार्यकर्ता थी, उसके बाद भी उसको 7 दिन धरने पर बैठना पड़ा।
ଯୁବ, ଛାତ୍ର, କୃଷକ, ଶ୍ରମିକ, ଶିକ୍ଷକ, କର୍ମଚାରୀ ଭାଇମାନେ ସମସ୍ତେ ଏ ବନ୍ଦକୁ ସଫଳ।
सरकार कहाँ है?
ଆମେ ଲୋକଙ୍କୁ ଚକୋଲେଟ ଦଉଛୁ, ହାତ ଯୋଡ଼ିକି ନିବେଦନ କରୁଛୁ।
संवेदना है? कब बनेगी फैक्ट Finding team?
Rahul ଗାନ୍ଧୀଜୀଙ୍କର ମହତ୍ଵ ଦୋକାନରୁ ଆମେ ଅପିଲ କରୁଛୁ, ଆପଣମାନେ ଏ ବନ୍ଦକୁ ନାରୀ ନ୍ୟାୟ ପାଇଁ, ବାଲେଶ୍ୱର ଝିଅକୁ ନ୍ୟାୟ ଦେବା ପାଇଁ, ହତ୍ୟାକାରୀମାନଙ୍କୁ ଦଣ୍ଡ ଦେବା ପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ ବୋଲି ଆମେ ଚକୋଲେଟ ଲୋକଙ୍କୁ ଦଉଛୁ ଏବଂ ଯାହାର ଅସୁବିଧା ଅଛି ତାଙ୍କ ପାଇଁ ଗାଡ଼ି ବି କରିଦଉଛୁ ଯେ ଆମକୁ ଫୋନ କଲେ ତାଙ୍କୁ ଏମର୍ଜେନ୍ସି ଡ୍ୟୁଟି ଲେଖିକରି ସେମାନଙ୍କୁ ସହଯୋଗ ଦିଆଯାଏ।
हम विपक्ष के हैं और राजनीति करने की जो बात कर रहे हैं, हम राजनीति नहीं, हम न्याय की बात कर रहे हैं। और न्याय तो इस सरकार को देना पड़ेगा। जुल्मी कब तक जुल्म करेगा? सत्ता के गलियारों से जर्रा जर्रा गूंज रहा है इनकलाब के नारों से, इनकलाब के नारों से।
କଣ ଏ ଲଢେଇ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କଣ ଆପଣଙ୍କର
ତେବେ ଶୁଣୁଥିଲେ ଯେ କିଭଳି ଭାବରେ କଂଗ୍ରେସ ରିଆକ୍ଟ କରୁଛି, ଅର୍ଥାତ୍ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମ୍ପୂର୍ଣ୍ଣ।
ଆଜ୍ଞା। ଓଡ଼ିଶା ବନ୍ଦ ସଫଳ କର, ଓଡ଼ିଶା ବନ୍ଦ ସଫଳ କର, ଓଡ଼ିଶା ବନ୍ଦ ସଫଳ କର,
କଣ ରହିଛି, ଲଢେଇ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଓଡ଼ିଶା ବନ୍ଦ ସଫଳ କର।
ଏ ଲଢ଼େଇ ଆଜି ବନ୍ଦ ଅଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ତାପରେ ସନ୍ଧ୍ୟାରେ ଆମେ ନିଷ୍ପତ୍ତି କରିବୁ ଆସନ୍ତା ଦିନର ଲଢ଼େଇ କେମିତି ହେବ।